ଆଚ୍ଛା କହିଲେ ଦେଖି, ମୋ ପରି କେହି ଅଛନ୍ତି କି ଶାଗ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି? ମୋତେ ତ ଶାଗ ଖାଇବା ପାଇଁ ବହୁତ ପସନ୍ଦ। ଆଉ ଶାଗର ବହୁତ ସାରା ଡିଫରେଣ୍ଟ ଟାଇପ୍ର ରେସିପି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଛି। ଆପଣ ଚାହିଁଲେ ମଧ୍ୟ ନିହାତି ଥରେ ଥରେ ଭିଜିଟ୍ କରି ଦେଖିପାରିବେ। ତ ସେଥିପାଇଁ ଆଜି ମୁଁ ଲାଉ ଆଉ ସୋୟାବିନରେ ଗୋଟେ ଜବରଦସ୍ତ ରେସିପି ସେୟାର କରିଛି। ରେସିପିଟି ଯେତିକି ସୁନ୍ଦର ଲାଗିଥାଏ ଖାଇବା ପାଇଁ, ସେତିକି ସହଜ ମଧ୍ୟ ଥାଏ ବନେଇବା ପାଇଁ। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏଇଠି ଯେମିତି ଦେଖୁନାହାନ୍ତି, କିଛି ସୋୟାବିନ୍କୁ ମୁଁ କିଛି ସମୟ ପାଣିରେ ବତୁରେଇ ନେଇଥିଲି। ସୋୟାବିନ୍ ଭଲ ଭାବରେ ନରମ ହେବା ପରେ ଗୋଟେ ଚପରରେ ଦେଇକି ତାକୁ ଚପ୍ କରି ନେଇଛି। ତା ସହିତ କଡ଼େଇରେ କିଛି ସୋରିଷ ତେଲ ଦେଇକି କିଛି ପିଆଜ, ଅଦା ରସୁଣ ପେଷ୍ଟ ସହ କିଛି ଗୁଣ୍ଡ ମସଲା ଦେବା ପରେ କିଛି ଟମାଟୋ ଦେଇକି ଭଲ ଭାବରେ ମସଲାକୁ କଷି ନେବା ପରେ ସେ ସୋୟାବିନ୍କୁ ଦେଇକି ଭଲ ଭାବରେ ମସଲା ମୁଁ ଏଠି ପ୍ରସ୍ତୁତ କରି ନେଇଛି। ତାପରେ ଧୋଇକି ରଖିଥିବା ଲାଉ ପତ୍ରକୁ ଦେଇକି ସେ ସୋୟାବିନ୍ର ମସଲାକୁ ଦେବା ପରେ ଭଲ ଭାବରେ ମୁଁ ଏଠି ଫୋଲ୍ଡ କରିକି ବନେଇ ନେଇଛି। ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଆଉ କ'ଣ, ତାୱାରେ ତେଲ ଦେଇକି ଲାଉ ପତ୍ରରୁ ଗୋଟେ ଗୋଟେ ଦେଇକି କଭର ଘୋଡ଼େଇକି ଏପଟ ସେପଟ କରିକି ଭାଜି ନେଲେ ରେଡ଼ି ହେଇଯିବ ସୋୟାବିନ୍ ଆଉ ଲାଉର ରେସିପି।